ହୀରାକୁଦର 22ଟି ଗେଟ୍ରେ ଆସୁଛି ବନ୍ୟା ପାଣି। ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେଶ୍ୱରପୁରରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ। ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଠପ୍। ତଳିଆ ଅଞ୍ଚଳରେ ବଢୁଛି ପାଣି। ହାଇ ଆଲର୍ଟରେ 5 ଜିଲ୍ଲା। ନଦୀବନ୍ଧ ଉପରେ ନଜର। ଘର ଭିତରେ ପାଣି, ଜଳବନ୍ଦୀ ଜୀବନ। ନଦୀବନ୍ଧରେ ଏକାଠି ମୁଣ୍ଡ ଗୁଞ୍ଜିଛନ୍ତି ମଣିଷ ଓ ଗୃହପାଳିତ ପଶୁ। ଭଦ୍ରକର 112 ପଞ୍ଚାୟତର 5 ଲକ୍ଷ ଲୋକ ବିପନ୍ନ। ଯାଜପୁରରେ ବିଭିନ୍ନ ସ୍ଥାନରେ ଘାଇ ବଢ଼ାଇଲା ଦୁର୍ଦ୍ଦଶା। ବନ୍ୟା କମିବା ପରେ ଘର ସଜାଡୁଛନ୍ତି ବିପନ୍ନ। ବୁଡ଼ିଛି ଏକର ଏକର ଜମି, ପନିପରିବା ଫସଲ ନଷ୍ଟ। ପ୍ରଧାନମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଝିଅର କ୍ଷମା ପ୍ରାର୍ଥନା। କହିଲେ, ମୁଁ ମାତ୍ର 15 ବର୍ଷର, ଏହା ମୋର ପ୍ରଥମ ଓ ଶେଷ ଭୁଲ। ସିଜେପି ପ୍ରତିବାଦ ସମୟରେ ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ନଏଡାରେ ହୋଇଥିଲା ଏଫଆଇଆର। ଭୁବନେଶ୍ୱର ଶିଶୁଭବନ ଛକରେ ରାସ୍ତା ଉପରେ ପୁଅର ଶବ ରଖି ମାର ପ୍ରତିବାଦ। ଚିକିତ୍ସା ଅବହେଳାରୁ ଛୁଆକୁ ମାରିଦେଇଥିବା ଅଭିଯୋଗରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଡାକ୍ତର ଓ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଲୋକଙ୍କ ଭିଡ଼ ଯୋଗୁଁ ଟ୍ରାଫିକ୍ ଜାମ୍। 10 ଦିନରେ ଦୁଇ ଆତଙ୍କୀ ହମଲା। ଜମ୍ମୁ କାଶ୍ମୀରରେ 3 ଜଣଙ୍କ ମୃତ୍ୟୁ। ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। 22ରେ ଅନନ୍ତନାଗରେ ଡ୍ୟୁଟିରେ ଥିବା ପୋଲିସ ଦଳ ଉପରେ ଗୁଳି ଚଳାଇଥିଲେ। 31ରେ କେଲମରେ ଇଟାଭାଟିରେ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରି ଗୁଳିମାଡ଼। ଏବଂ ଏମ୍ଆଇ ଛାଡ଼ିବେ କି ହାର୍ଦ୍ଦିକ ପାଣ୍ଡ୍ୟା? ସୋସିଆଲ ମିଡିଆରେ ହାର୍ଦ୍ଦିକ ସିଏସ୍କେ ଚର୍ଚ୍ଚା। କ୍ରିକେଟର ଆର୍ ଅଶ୍ୱିନଙ୍କ ମନ୍ତବ୍ୟକୁ ନେଇ ହଇଚଇ। ଆଇପିଏଲ୍ 2027 ପୂର୍ବରୁ ବଡ଼ ଚର୍ଚ୍ଚା। ଅଲରାଉଣ୍ଡରଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା।